ଆସି ପହଞ୍ଚୁ ଚନ୍ଦ୍ରଶେଖର ଆୟୁର୍ବେଦରେ। ତାଙ୍କର ମୁଖ୍ୟ ମେଡିସିନ ବିଷୟରେ ସେ ଟିକେ ଆଲୋଚନା କରିବେ। କୁହନ୍ତୁ ସାର୍।
ନମସ୍କାର, ସୁବ୍ରତ କୁମାର ମହାପାତ୍ର ଫ୍ରମ୍ ଢେଙ୍କାନାଳ। ଆମରି ଚନ୍ଦ୍ରଶେଖର ଆୟୁର୍ବେଦ ସେଣ୍ଟର ଯେଉଁ ଆପଣ ଦେଖୁଛନ୍ତି, ଏଠି ୟୁନିକ୍ ବେସ୍ ଗୋଟିଏ ଜିନିଷ ହେଉଛି କ'ଣ, ଆମର ଯେଉଁ ବୈଦ୍ୟ ମହାରାଜ ଅଛନ୍ତି, ଯେତେ ଆପଣଙ୍କର ଆୟୁର୍ବେଦର ଯେତେ ସବୁ ବୈଦ୍ୟ ଅଛନ୍ତି, ଇଏ ସମସ୍ତଙ୍କଠୁ ମେନ୍ ବୈଦ୍ୟ ମହାରାଜ ବୋଲି ଆପଣ ଆଜି ଜାଣିଥାନ୍ତେ। କାହିଁକି ନା କାହାର ବି କିଛି ଗୋଟେ ଦରକାର ପଡ଼ିଲେ, ଜାନକାରୀ ଦରକାର ପଡ଼ିଲେ, ବୈଦ୍ୟ ମହାରାଜଙ୍କୁ ଆଗ କଲ୍ ଆସିବ କି ଏଇ ଜିନିଷଟା ଆମେ କ'ଣ ତିଆରି କରିବା, କ'ଣ ଦେଇପାରିବା। ଏଇ ଗୋଟିକ ଜିନିଷ ହେଉଛି ଆପଣଙ୍କର ଗୁରୁ, ଯେଉଁଥିରେ କି ଆପଣଙ୍କର ସେ ଯେଉଁ ମେଡ଼ିସିନ ଆପଣ ଦେଇଛନ୍ତି, ଏମିତି ଗୋଟେ ଜିନିଷ ନାହିଁ ଯେଉଁଟା ଆପଣ ନେବେ ଆଉ ଆପଣଙ୍କୁ 4 ଦିନରୁ 10 ଦିନ ଭିତରେ ଆପଣଙ୍କୁ ରେଜଲ୍ଟ ମିଳିବନି। ଏମିତି ଗୋଟେ ଜିନିଷ ଆପଣଙ୍କର ବର୍ତ୍ତମାନ ଆପଣ ଏଠି ଦେଖିବାକୁ ପାଇବେନି। ହେୟାର ପାଇଁକା ଯେଉଁମାନେ ନେଇଛନ୍ତି, ସେମାନେ ବି ଆସିକି ତାର ରେଜଲ୍ଟ କହିଛନ୍ତି। ନ୍ୟୁରୋ ପ୍ରୋବ୍ଲେମ୍ ପାଇଁ ନେଇଛନ୍ତି, ସେମାନେ ବି ଆସିକି କହିଛନ୍ତି। ଷ୍ଟୋମାକ୍ ପାଇଁକା ନେଇଛନ୍ତି କି ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ପାଇଁକା ନେଇଛନ୍ତି, ସେମାନଙ୍କର ରେଜଲ୍ଟଟା ହେଉଛି 100%।
ଆଜ୍ଞା, ମେଡ଼ିସିନଟା କ'ଣ ପାଇଁ ଦରକାର ହେଉଛି?
ଏଟା ମାନେ ଆଣ୍ଠୁ ଗଣ୍ଠି ବାତ ପାଇଁ ଆଉ କାଶ, ଶ୍ୱାସ, ଜଏଣ୍ଟ ପେନ୍ ପାଇଁ, ଟିକେ ମାନେ କ୍ୟାଲସିୟମ ତିଆରି ହେବା ପାଇଁ ଏଇ ମେଡ଼ିସିନଟା।
ସେ ଆଣ୍ଠୁ ଗଣ୍ଠି ଦରଜ ରହୁଛି, ବିନ୍ଧା ହେଉଛି, ତେଣୁ ସେଇଟା କେମିତି କମିବ?
ଏଟା କ୍ଷୀର ସାଙ୍ଗରେ ଖାଇବେ ଗୋଳିକି।
ଏଇ ଗୋଟେ ଖାଇଲେ କମିଯିବ?
ହଁ, ଗୋଟେ ଖାଇଲେ କମିଯିବ।
ଏଇ ଗୋଟେ ଖାଇଲେ କମିବ?
ହଁ।
କାହିଁକିନା ଆମର ହେଉଛି ବହୁତ କିଛି ବୁଲିଲା ହେଲେ ଭଲ ହେଇନି, ତେଣୁ ଆମେ ଚେଷ୍ଟା
ନାଇଁ, ଆପଣ ଅଶ୍ୱଗନ୍ଧା ରସାୟନ ଖାଆନ୍ତୁ, ଧୀରେ ଧୀରେ କମିଯିବ।
କମିଯିବ ନା? ଆଉ କ'ଣ ଅଛି ୟା ପାଇଁ? ଆଉ କୋଉଠି ଆଉ କ'ଣ?
ନାଇଁ, ଏଇଟା ତ ବାତ ପାଇଁ, 80 ପ୍ରକାର ବାତ ପାଇଁ ଅଶ୍ୱଗନ୍ଧା ରସାୟନଟା। ତାପରେ ଧାତୁଟା ତିଆରି କରିବ। କଫ, ଆପଣଙ୍କର କଫ ହେଲା, କାଶ ହେଲା, ଜଏଣ୍ଟ ପେନ୍ ହେଲା, ଅଣ୍ଟା ବିନ୍ଧା ହେଲା, ସବୁଥିପାଇଁ କାମ ଦେବ।
ୱେଟ୍ ଯୋଉ ରହିଯାଇଛି, ୱେଟ୍ ହେଇଛି, ଏଇ ଆୟୁର୍ବେଦ ଖାଇକି ୱେଟ୍ କମି ହେଇଯାଇଛି 70-80 କେଜି ପାଖାପାଖି।
ସେଟା ଆଉ
ସେଇଟା ବି କମିବା ଦରକାର କରୁଛି, ତା ସହିତ ଆଣ୍ଠୁ ଗଣ୍ଠି ବିନ୍ଧା ବି କମିବା ଦରକାର କରୁଛି, ଦରଜ କମିବା ବି ଦରକାର କରୁଛି।
ତାପରେ ଆପଣ ତା ସାଙ୍ଗରେ ସୌଭାଗ୍ୟ ଶୁଣ୍ଠିଟା ଖାଇବେ ଏ ଝଡ଼ିବା ପାଇଁ। ସୌଭାଗ୍ୟ ଶୁଣ୍ଠିଟା ସକାଳେ ଖାଇବେ, ଅଶ୍ୱଗନ୍ଧା ରସାୟନଟା ରାତିରେ ଖାଇବେ।
ଆଉ ସେଇଟା ଆମେ ଦେବେ ଆଉ।
ଆଜ୍ଞା, ସେଇଟା ଖାଇବେ।
ଆଜ୍ଞା, ଦେଲେ ମୁଁ ନେଇପାରିବି ଆଉ କଣ?
ଆଜ୍ଞା।
ଆପଣ ସହିତ ବି କଣ୍ଟାକ୍ଟ ନେଇ ଦେଖେଇ।
ଆଜ୍ଞା।
ସାର୍, ଆଉ କ'ଣ ଅଛି ଆପଣଙ୍କର? ଆଉ ଗୋଟେ ଅଛି କ'ଣ ଅଶ୍ୱଗନ୍ଧା ଯୋଉ ରସାୟନ ଶୁଣ୍ଠି ଗୋଟେ ଅଛି।
ହୁଁ, ଏଇଟା ଶୁଣ୍ଠି ରସାୟନଟା ଗ୍ୟାସ୍ ପାଇଁ କାମ କରିବ।
ଖାଲି ଗ୍ୟାସ୍?
ନାଇଁ, ଆଣ୍ଠୁ ଗଣ୍ଠି ବାତ ଅର୍ଶ ପାଏ।
ନାଇଁ, ଗ୍ୟାସ୍ ଯୋଉ ସେଇଟା ଭଲ ନା ସେଇଟା ଠାରୁ ଏଇଟା ଭଲ?
ନାଇଁ, ସବୁ ମେଡିସିନ ଭଲ।
ଭଲଟା ଆମେ କହିବା, ଗୋଟେ ତ ନିଶ୍ଚିତ ଭଲ ଥିବ, ଗୋଟେ ମନ୍ଦ ଥିବ।
ନା, ମେଡିସିନ ମୋ ହାତ ତିଆରି ହେମଦସ୍ତା ଗୋଟା
ନାଇଁ, ନାଇଁ, ସେ କଥା କହୁନି। ଆପଣ ଯୋଉଟା କହିଲେ ସେଇଟା ଭଲ ନା ଏଇଟା ଭଲ?
ଅଶ୍ୱଗନ୍ଧା
ଆଣ୍ଠୁ ଗଣ୍ଠି ଦରଜ ବିନ୍ଧା ଆପଣ ସେଇଟା ଏଇଟା ଦି ପ୍ରକାର ଜିନିଷ ଅଛି।
ନାଇଁ, ଅଶ୍ୱଗନ୍ଧା ରସାୟନଟା ଠିକ।
ତାଠାରୁ ଏଇଟା ହିଁ ଭଲ।
ହଁ।
ଏଇଟା ଦରଜ ବିନ୍ଧା।
ହଁ, ସବୁ କରିବ।
ନାଇଁ, ସାର୍ କହିବା କଥା ଯେ ଯୋଉ ସୌଭାଗ୍ୟ ରସାୟନଟା ଯୋଉ ଅଛି ଅଶ୍ୱଗନ୍ଧାଟା, ଆଉ ଗୋଟେ ଅଛି ଶୁଣ୍ଠିଟା, ଦିଟା ଏକା କାମ ନା ଅଲଗା ଅଲଗା କାମ?
ଅଲଗା ଅଲଗା କାମ।
ନାଇଁ, ଅଲଗା ଅଲଗା କାମ।
ସେଇ କଥା ମୁଁ ପଚାରୁଛି ଆପଣଙ୍କୁ।
ଅଲଗା ଅଲଗା କାମ।
କାହିଁକିନା ଆମର ଦି ପ୍ରକାର ସେମ୍ ଜିନିଷଟା ଆପଣ କହୁଛନ୍ତି।
ନାଇଁ।
ଯାହାକି ଏଇଟା ନେଲେ କମିବ ନା ସେଇଟା ନେଲେ କମିବ?
ନାଇଁ। ଆପଣ ସୌଭାଗ୍ୟ ଶୁଣ୍ଠିଟା ଖାଇଦେବେ, ଜଏଣ୍ଟ ପେନ୍ ହରିକାରେ କାମ ଦେବ। ଗ୍ୟାସ୍ ଜିନିଷ ଯୋଉ ରୋଗ ଥାଏ, ଆପଣ ଗ୍ୟାସ୍ ଥିବ ପେଟରେ, ଗ୍ୟାସ୍ରୁ ବି ଆଣ୍ଠୁ ଗଣ୍ଠି ବିନ୍ଧା ହୁଏ। ଯଦି ଗ୍ୟାସ୍ଟା କମିଲା, ନିଶ୍ଚିତ ଆଣ୍ଠୁ ଗଣ୍ଠି ବିନ୍ଧା କରେ। ସୌଭାଗ୍ୟ ଶୁଣ୍ଠିଟା ସୌଭାଗ୍ୟ ବଦଳେଇ ଦିଏ, ମଣିଷର ସବୁ ରୋଗଟାକୁ କଣ୍ଟ୍ରୋଲ କରେ। ସୌଭାଗ୍ୟ ଶୁଣ୍ଠିର କାମ ହେଲା। ସେଥିରେ ବି କାଶ ଶ୍ୱାସ ଭଲ ହେଇଯିବ ସୌଭାଗ୍ୟ ଶୁଣ୍ଠିରେ। ଅଶ୍ୱଗନ୍ଧାରେ ବି କାଶ ଶ୍ୱାସ ଭଲ ହବ। କଫ ଜିନିଷଟା, କଫଟା ଯାହାର ଗୋଟେ ଯେତେବେଳେ ମାନେ ପରିଷ୍କାର ହେଇଯିବ, ଆଣ୍ଠୁ ଗଣ୍ଠିଟା ଜଏଣ୍ଟ ପେନ୍ କମିଯିବ ଆଉ।
ତାହେଲେ ଏଇଟା ନେଲେ ବି ଭଲ ହେଇପାରିବ।
ଅଶ୍ୱଗନ୍ଧା ରସାୟନ ଜଏଣ୍ଟ ପେନ୍। କାହିଁକିନା ଏତେ 80 ପ୍ରକାର ବାତ ଭଲ ହୁଏ।
ଏଇଟାରେ?
ହଁ।
ସେଇଟାରେ?
ସେଥିରେ ବି କମିବ, ପାରାଲିସିସ୍ ଭଲ ହବ ଅଶ୍ୱଗନ୍ଧା ରସାୟନ।
ପାରାଲିସିସ୍ ଭଲ ହେଇପାରିବ?
ହଁ, ହଁ, ଅଶ୍ୱଗନ୍ଧା ରସାୟନ।
ଏଇଟାରେ? ମାନେ ଏଇଟାରେ?
ହଁ।
ଏଇଟା ହଉଛି
ପୁରା ସ୍ନାୟୁଟାକୁ ଆକ୍ଟିଭ କରିବେ। ହଁ, ପାରାଲିସିସ୍।
ପାରାଲିସିସ୍ ଭଲ ହେଇପାରିବ ଏଇଥିରେ?
ହଁ, ଅଶ୍ୱଗନ୍ଧା ରସାୟନ। ହଁ, ତା ସାଙ୍ଗରେ ତୈଳଟା, ବାତନାଶକ ତୈଳଟା ମ୍ୟାସେଜ କରିବେ।
ମାଲିସ ମ୍ୟାସେଜ କରିବେ।
ମ୍ୟାସେଜ କରିବେ।
ଆଜ୍ଞା, ଏଇଟା ଅଏଲ ତାକୁ ମେସେଜ କରିବା ପାଇଁ କହୁଛନ୍ତି ଆଉ।
ବାତନାଶକ। ବାତନାଶକ ଅଏଲଟା ଆପଣ କଣ୍ଟିନ୍ୟୁ ଟିକେ ମ୍ୟାସେଜ କଲେ ପାରାଲିସିସ୍ ଧୀରେ ଧୀରେ କମିଯିବ। ଏଇଟା ହେମସାଗର ତୈଳ, ଏଇଟା ମୁଣ୍ଡ
ଆଣ୍ଠୁ ଗଣ୍ଠି, ଯୋଉ ଆଣ୍ଠୁ ଗଣ୍ଠି ମେସେଜ ଯୋଉଟା କହିଲେ, ଏଇ ଅଏଲ ବି?
ହଁ, ଏଇ ଅଏଲଟା। ତାପରେ ଏଇଟା ହେମସାଗର ତୈଳ, ଆପଣ low blood pressure, high blood pressure control କରିବ।
କେମିତି ଏଇଟା?
ମୁଣ୍ଡରେ ସପ୍ତାହେ ଥରେ ଲଗେଇବେ।
ମୁଣ୍ଡରେ ଲଗେଇବାକୁ ପଡ଼ିବ?
ମୁଣ୍ଡରେ ସପ୍ତାହେ ଥରେ ଲଗେଇବେ। ଏଇଟା ହେଲା ବ୍ଲଡ ପ୍ରେସର। ଯେଡ଼େ ବଡ଼ ବ୍ଲଡ ପ୍ରେସର ହେଇଥାଉ, 10 ମିନିଟରେ ଆପଣ ନର୍ମାଲ ଘିନି ଆଣିବ।
ଏଇଟା କେତେ ଅଛି?
ଏଇଟା 150 ଟଙ୍କା।
କେତେ ଗ୍ରାମ?
ଏଇଟା ରହୁଛି 100 ଗ୍ରାମ। ଆପଣ ଯଦି ଚୁଟି ଉପୁଡୁଛି, ତାହେଲେ ସପ୍ତାହକେ 2 ଥର ଲଗେଇବେ। ଯଦି ଚମ ଉପୁଣି, ଯୋଉ ଚମ ଦଳା ହଉଛି, ରୁପି ଉଠୁଛି, ସପ୍ତାହକେ 3 ଥର।
ଆଜ୍ଞା ଆଜ୍ଞା
ଯାହାର ଚୁଟି ଉଠିବା ପାଇଁ ଚେଷ୍ଟା କରିବ, ସେ ବର୍ଷେ ଲଗେଇଲେ ଧୀରେ ଧୀରେ ଚୁଟି କମିବ।
ତାହେଲେ ଏଥିରେ ଖାଇଲେ ମଧ୍ୟ ଏଇ ଲଗେଇଦେଲେ ଏଇଟା ଉପୁଡ଼ିବନି ଆଉ।
ହଁ, ଏ ଗୋଟେ ତେଲରେ ଆପଣ ବିଭିନ୍ନ ପ୍ରକାର ହଁ, ନା, ଚୁଟି ଉପୁଡ଼ା ବନ୍ଦ ହେଇଯିବ। ଏଇଟା ହେମସାଗର ତୈଳ।
ଆଉ ଆପଣ ଆଉ ସବୁ କ'ଣ ରଖିଛନ୍ତି କହୁନାହାନ୍ତି ଟିକେ?
ସୁଗାର ପାଇଁ ଅଛି।
ସୁଗାର ପାଇଁ?
ହଁ, ଡାଇବେଟିସ୍ ପାଇଁ।
ଆଉ ଡାଇବେଟିସ୍ ତ ଆପଣଙ୍କ କଣ କୋଉ କୋଉ ଅଛି କହୁନାହାନ୍ତି ଆମକୁ।
ଡାଇବେଟିସ୍ ଆସିନି କାଲି।
କାଲି ଆସିବ। ହଁ, ତାହେଲେ ଯଦି ଓପନିଂ ଅଛି ଫାଷ୍ଟ ଆଣିନାହାନ୍ତି ଆଉ। ହଉ।
ତାହେଲେ ସାର୍, ଆପଣ ଏଇଟା ନଉଛନ୍ତି ନା କଣ? ଦେଖିବା ବେନିଫିଟ କଣ ହବ। ଆପଣ ଖାଇଲେ ଜାଣିବେ ନା କଣ?
ଆଉ ମୁଁ ନେବି ଏଟାକୁ। ହଁ, ନନେଲେ ଜାଣି କେମିତି? କାରଣ ଏଇଟା ଏଠି ବାଲିଅନ୍ତା ପାଖରେ ଥିଲା, ମୋ ଏଠି ପାଖଟା ମୁଁ ଜାଣି ନ ଜାଣିକି ମୁଁ ବହୁତ ଦୂର ଆଡ଼କୁ ଯାଇଛି।
ଆଚ୍ଛା ଆଚ୍ଛା
ନୟାଗଡ଼ ବି ପଳେଇ, ନୟାଗଡ଼ ତଳକୁ ଆଗକୁ।
ଆପଣ ଅଶ୍ୱଗନ୍ଧା ରସାୟନ ନେଇକି ଥରେ ଖାଆନ୍ତୁ, ଜାଣିବେ ଆଣ୍ଠୁ ଗଣ୍ଠି ବାତ କେତେ ଶୀଘ୍ର ଭଲ ହଉଛି।
ଆଉ ଏଇଟା କଣ୍ଟିନ୍ୟୁ କରିବା ଦେଖିବା। ମୁଁ ନୟାଗଡ଼ ସେପଟୁ ବହୁତ ଯାଇଛି, ସେପଟ ଯୋଉ ନୟାଗଡ଼ ଦଶପଲ୍ଲା।
ଦଶପଲ୍ଲା।
ଆଜ୍ଞା, ଦଶପଲ୍ଲାଠୁ ମଧ୍ୟ ଲୋକ ନେଇକି।
ହଉ, ଦେଖନ୍ତୁ, ଏତେ ଟ୍ରାଏ କରିଛନ୍ତି, ଭୁବନେଶ୍ୱର ତ ପାଖରେ ବାଲିଅନ୍ତା ନା।
ଦେଇ ଚାହିଁବେ।
ବାଲିଅନ୍ତା ଦେଖିଲେ ଖାଇବେ, ଜାଣିବେ ପାରିବେ କେମିତି ରହୁଛି।
କରିବା ଆଉ।
ମୋ ନାଁ ମହେଶ୍ୱର ମିଶ୍ର। ଆମ ନିଜ ଘର ହେଲା ବାଙ୍କି ପାଟପୁର ଶାସନ। ମୁଁ ରହୁଛି ବାଲିଅନ୍ତାରେ। ମୋର ମାନେ କ୍ଲିନିକ୍ ଅଛି ବାଲିଅନ୍ତା ଭୁବନପୁରରେ। ମୁଁ ଆୟୁର୍ବେଦିକ ଔଷଧ ସବୁ ବନାଏ। ଅଶ୍ୱଗନ୍ଧା ରସାୟନ, ମେଥି ମୋଦକ, ବାସନାଶକ ତୈଳ, ହେମସାଗ ତୈଳ, ସୁଗାର ବିନାଶକ ଚୂର୍ଣ୍ଣ, ତାପରେ ଅର୍ଶ ପାଇଁ ମେଡ଼ିସିନ। ମୋବାଇଲ ନମ୍ବର ହେଲା 9040565285। ଆଉ ଗୋଟେ ନମ୍ବର ହେଲା 7873199637। ଯଦି କାହାର ମେଡ଼ିସିନ ଦରକାର, ତାହେଲେ ଏଇଠି ଆମର ରାମ ମନ୍ଦିର ଏକ୍ଜିବିସନ୍ ପଡ଼ିଆରେ ଷ୍ଟଲ୍ ପଡ଼ିଛି। ଆଜିଠାରୁ ପଡ଼ିବ 12 ତାରିଖ ପର୍ଯ୍ୟନ୍ତ, 6ରୁ 12। ଯଦି କାହାର ମେଡ଼ିସିନ ମାନେ ନେବାର ଅଛି, ତାହେଲେ ଏଇ 98 ଷ୍ଟଲ୍ରୁ ଆସିକି ଯୋଗାଯୋଗ କରିକି ନେବେ।